ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଛି ଏକ ବଡ଼ ଖବର। ସୁଭଦ୍ରା ଯୋଜନା ଟଙ୍କା 5000 ଟଙ୍କା ମିଳିବା ଆଗରୁ ପ୍ରଥମେ ଆସିଲା 1 ଟଙ୍କା। ତେବେ ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିଛି, ସେମାନଙ୍କ ଆକାଉଣ୍ଟକୁ ତ 1 ଟଙ୍କା ନିଶ୍ଚୟ 5000 ଟଙ୍କା ଆସିବ। ତାହେଲେ ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିନାହିଁ, ସେମାନଙ୍କୁ କ'ଣ 5000 ଟଙ୍କା ମିଳିବ ନାହିଁ? ତ ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ ଯେ ସୁଭଦ୍ରା ଯୋଜନା ଟଙ୍କା ବର୍ଷକ 10,000 ଟଙ୍କା ଆସିବ ଆଉ ଦୁଇଟି କିସ୍ତିରେ ଆସିବ। ଗୋଟିଏ ହେଲା ରାକ୍ଷୀ ପୂର୍ଣ୍ଣିମା ଦିନ, ଆଉ ଗୋଟେ କିସ୍ତି ରହିବ ମହିଳା ଦିବସ ମାର୍ଚ୍ଚ 8 ତାରିଖ ଦିନ। ତେବେ ଏହିଭଳି ଭାବରେ 5 ବର୍ଷ ମଧ୍ୟରେ ଆପଣମାନେ ସମସ୍ତେ ପାଇପାରିବେ 50,000 ଟଙ୍କା। ତେବେ ସୁଭଦ୍ରା ଯୋଜନା ଟଙ୍କା ପାଇଁ ଆପଣମାନେ ଯେତେବେଳେ ଫର୍ମଟି ଫିଲ୍ଅପ୍ କରି ଆପ୍ଲାଏ କରିସାରିଛନ୍ତି, ତେବେ ଆପ୍ଲାଏ କରିସାରିବା ପରେ ନିଶ୍ଚୟ ରୂପେ ଆପଣମାନଙ୍କ ଆକାଉଣ୍ଟକୁ ଆସିଥିବ 1 ଟଙ୍କା। ତେବେ ଯେଉଁମାନଙ୍କ ଆକାଉଣ୍ଟକୁ ଆସିଥିବ 1 ଟଙ୍କା, ସେମାନେ ତ ଏବେ ପାଇବେ 5000 ଟଙ୍କା। ସେମାନଙ୍କ ଆକାଉଣ୍ଟକୁ ପୁଣି ଥରେ ଆସିଯିବ 5000 ଟଙ୍କା। କାରଣ ପ୍ରଥମେ 1 ଟଙ୍କା ଟ୍ରାଏଲ୍ ପାଇଁ ପଠାଯାଇଥିଲା ଯେ ପ୍ରକୃତରେ ପଇସା ଯାଉଛି କି ନାହିଁ। ଏବେ 5000 ଟଙ୍କା ଖୁବ୍ ଶୀଘ୍ର, ଅନୁମାନ ଯାହା କରାଯାଇଛି, ସେପ୍ଟେମ୍ବର 17 ତାରିଖ ସୁଦ୍ଧା ସେମାନଙ୍କ ଆକାଉଣ୍ଟକୁ ଆସିଯିବ। ତେବେ ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିନାହିଁ, ସେମାନଙ୍କୁ କ'ଣ 5000 ଟଙ୍କା ମିଳିବ ନାହିଁ? ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ ଯେ ଯେଉଁମାନେ ଠିକ୍ଠାକ୍ ଭାବରେ ଫର୍ମଟି ଫିଲ୍ଅପ୍ କରି ଟାଇମ୍ରେ ଆପ୍ଲାଏ କରିଥିଲେ, ସେମାନଙ୍କୁ ନିଶ୍ଚିତ ରୂପେ ଟଙ୍କାଟା ଆସିଥିଲେ ବି ମଧ୍ୟ ନିଶ୍ଚିତ ରୂପେ ସେମାନେ 5000 ଟଙ୍କା ପାଇପାରିବେ। କିନ୍ତୁ ଯଦି ବି ଆପଣଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିନାହିଁ, ତାହେଲେ ବ୍ୟସ୍ତ ହେବାର କୌଣସି ବି ଆବଶ୍ୟକତା ନାହିଁ। ଯେଉଁଟାରେ ଆପଣମାନେ ସୁଭଦ୍ରା ଯୋଜନା ଫର୍ମଟି ଆପ୍ଲାଏ କରିଥିଲେ, ସେଠାରେ ଯାଇ ପ୍ରଥମେ ଚେକ୍ କରନ୍ତୁ ଯେ ପ୍ରକୃତରେ ଆପଣଙ୍କର ଆପ୍ଲାଏ ହୋଇଛି କି ନାହିଁ।